କାଳ ହେଲା ଛତୁ ଖୋଜିବା। ଛତୁ ଖୋଜିବାକୁ ଯାଇଥିବାବେଳେ ଦନ୍ତା ଆକ୍ରମଣର ଶିକାର ହୋଇଥିଲେ ଯୁବକ। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ନୂଆଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତ ଯୁବକ ଜଣକ ହେଉଛନ୍ତି ନୂଆଗାଁ ଗ୍ରାମର ସୁବାଷ ପ୍ରଧାନ। ସୂଚନା ଅନୁସାରେ ସୁବାଷ ଲୋକଙ୍କ ସହିତ ମାରୁଢିପ ପ୍ରସ୍ତାବିତ ଜଙ୍ଗଲକୁ ଛତୁ ତୋଳିବାକୁ ଯାଇଥିବା ବେଳେ ଦନ୍ତା ହାତୀ ସହିତ ମୁହାଁମୁହିଁ ହୋଇଥିଲା। ଫଳରେ ଦନ୍ତା ହାତୀଟି ସୁବାସକୁ ଶୁଣ୍ଢରେ କଚାଡ଼ି ଦେଇଥିବା ବେଳେ ଅନ୍ୟମାନେ ଭୟରେ ଦୌଡ଼ି ସେଠାରୁ ପଳାଇ ଯାଇଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀମାନେ ସୁବାସକୁ ଉଦ୍ଧାର କରି ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ତାଙ୍କର ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ବନ ବିଭାଗ ପକ୍ଷରୁ ଏନେଇ ସଚେତନ କରାଯାଉଥିଲେ ମଧ୍ୟ ଲୋକମାନେ ଜଙ୍ଗଲକୁ ଛତୁ ତୋଳିବାକୁ ଯାଉଛନ୍ତି। ଏନେଇ ସଚେତନତାର କମି ରହୁଥିବାରୁ ବନାଞ୍ଚଳ ଅଧିକାରୀ କ୍ଷୋଭ ପ୍ରକାଶ କରିଛନ୍ତି।
ବହୁତ ମାତ୍ରାରେ ଛତୁ ଏବେ ଜଙ୍ଗଲରେ ମିଳୁଛି। ତ ଲୋକମାନେ ଛତୁ ସଂଗ୍ରହ କରିବା ପାଇଁ ରାତି 3ଟାରୁ ବି ଜଙ୍ଗଲ ଭିତରକୁ ପଳାଇ ଯାଉଛନ୍ତି। ଆମେ ବାରମ୍ବାର କହୁଛୁ ବି ଲୋକମାନଙ୍କୁ, ସକାଳେ ଏଲିଫାଣ୍ଟର ମୁଭମେଣ୍ଟ ଟିକେ ଆଗ୍ରେସିଭ୍ ଥାଏ ଏବଂ ଆଟାକିଂ ମୋଡ଼ରେ ଥାଏ। ଆପଣମାନେ କେହି ବି ଜଙ୍ଗଲକୁ ଯାଆନ୍ତୁ ନାହିଁ। ଲୋକ ଇଞ୍ଜୋର୍ଡ଼, ସେ ଇଞ୍ଜୋର୍ଡ଼ ଥିଲେ ଏବଂ ଆମେ ତାକୁ ତୁରନ୍ତ ଛେଣ୍ଡିପଦା ହସ୍ପିଟାଲକୁ ଆଣିଥିଲୁ ଏବଂ ଛେଣ୍ଡିପଦା ହସ୍ପିଟାଲରୁ ଏବେ ତାକୁ ଡକ୍ଟର ରିଫର କରିଛନ୍ତି ଅନୁଗୁଳ ମେଡ଼ିକାଲକୁ ଏବଂ ଅନୁଗୁଳ ମେଡ଼ିକାଲକୁ ତାକୁ ନିଆଯାଇଛି।